ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ତ 4ଟା 10-15 ହେଇଛି, ମୁଁ ଉଠିଗଲିଣି, କିନ୍ତୁ ଯାଉଛି ଏବେ ଗାଧୁଆ ପାଧୁଆ କରିବି। କିନ୍ତୁ ଡଙ୍ଗା ଭସା ଗଲା ଆଉ ଲେଟ୍ ହେବ, କାହିଁକିନା ହଜବେଣ୍ଡ ନାଇଟ୍ ଡ୍ୟୁଟି ଯାଇଛନ୍ତି ଆଉ ନାଇଟ୍ ଡ୍ୟୁଟି ଅଛି। ସେ ଆସିଲେ ହିଁ ଆମେ ଯିବୁ। ଏଠି ପାଖରେ କେଉଁଠି ପୋଖରୀ ନାହିଁ, ଯାହା ଅଛି ଏଠି 4-5 କିଲୋମିଟର ଦୂରରେ। ତେଣୁ ସେ ଆସିଲେ ହିଁ ଯିବୁ। ଡଙ୍ଗା ଭସା ଲେଟ୍ ହେବ, 7ଟା 7:30 ଭଳିଆ ହେଇଯିବ। କ'ଣ କରିବା, ଡ୍ୟୁଟି ତ ଯାଇଛନ୍ତି। ତେଣୁ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ଗାଧେଇକି ମୁରୁଜ ଫୁରୁଜ ପକାଇଦେବି, ତାପରେ ସେ ଆସିଲେ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ଡଙ୍ଗା ଭସାଇବାକୁ ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରଖୁଛି, ଯାଉଛି ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ଡଙ୍ଗା ଭସାଇବାକୁ ଗଲାବେଳେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ହଜବେଣ୍ଡ ଆସିଗଲେଣି, ଆମେ ବାହାରିଲୁ। ହଜବେଣ୍ଡ ଫ୍ରେଶ୍ ହେଇସାରିଲେଣି, ଆମେ ବାହାରିଲୁ ଏବେ ଡଙ୍ଗା ଭସାଇବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଆମେ ଏବେ ଚାଲିଲୁ ଡଙ୍ଗା ଭସାଇବା ପାଇଁ। କ'ଣ କରିବା, ଡ୍ୟୁଟିକି ଦେଖିକି ତ ସବୁ କରିବା ପାଇଁ ପଡ଼ୁଛି ନା, ଲେଟ୍ ହେଇଗଲା। କ'ଣ କରିବା, ଡ୍ୟୁଟି ଦେଖିକି ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଏବେ ଯିବା। ହଜବେଣ୍ଡ ଫଟୋ କଲେଣି, ଚାଲନ୍ତୁ ଯିବା ଏବେ। ମୁଁ ତ କାମ ବଢ଼େଇ ଦେଇଥିଲି, ହଜବେଣ୍ଡ ଆସିଲା ବେଳକୁ ମୋର ଗାଧୁଆ ପାଧୁଆ ସବୁ କାମ ବଢ଼ି ଯାଇଥିଲା। ହଜବେଣ୍ଡ ଆସିକି ଫ୍ରେଶ୍ ହେଲେ, ତାପରେ ଏଠି ବାହାରିକି ଯାଉଛୁ। ଡଙ୍ଗାଟା କିନ୍ତୁ ପ୍ରକୃତ ଅନ୍ଧାରରେ ବସେଇବା କଥା। ଏବେ କ'ଣ କରିବା, ଯଦି ବି ସିଫ୍ଟ ଥାନ୍ତା ତାହେଲେ ସକାଳୁ ସକାଳୁ ଭୋର 5ଟାରୁ ଯାଇ ବସେଇଥାନ୍ତା। ତାହେଲେ ଏବେ ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଡଙ୍ଗା ବସିଲା ପାଖରେ ସୁଟିଂରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡଙ୍ଗା ଭସେଇ ସାରି ଆସିଗଲୁ ମନ୍ଦିରକୁ ଦର୍ଶନ କରିବାକୁ। ଏଠି ଜଗନ୍ନାଥଙ୍କ ମନ୍ଦିର ଥିଲା। ମୋର ବହୁତ ଇଚ୍ଛା ଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆମର ବି ପିଲାବେଳୁ ବି ଆମେ ବଳଦେବଙ୍କ ପାଖରେ ଯେହେତୁ ଘର, ଆମେ ଡଙ୍ଗା ଭସେଇକି ମନ୍ଦିର, ବଳଦେବ ମନ୍ଦିର ଯାଉ ଦର୍ଶନ କରିବାକୁ। ଯାଉ, ଏଠି ବି ସେ ଇଚ୍ଛା ପୂରଣ ହେଇଗଲା। ଡଙ୍ଗା ଭସେଇ ଆସିଲା ବେଳକୁ ବାଟରେ ସେଠି ମହାପ୍ରଭୁଙ୍କର ସେଠି ମନ୍ଦିର ପଡ଼ିଲା। ଆମେ ଗଲୁ ସେଠି ଦର୍ଶନ କରିବା ପାଇଁକା। ସେଠି ଦର୍ଶନ କଲୁ। ମନ୍ଦିର ଭିତରେ ମୁଁ ଅଳ୍ପ ଟିକେ ସୁଟିଂ କରିଛି, କାହିଁକିନା ମନ୍ଦିର ଭିତରେ ଠାକୁରଙ୍କୁ ପ୍ରାୟ ମୁଁ ସୁଟିଂ କରେନି ଠାକୁରଙ୍କର। ହଜବେଣ୍ଡ କହୁଥିଲେ, ମନ୍ଦିର ଭିତରୁ ଠାକୁରଙ୍କର ସୁଟିଂ କରିନ, ମୁଁ ସୁଟିଂ କରି ଆଣେ। ମୁଁ କହିଲି, ନାଇଁ, ଠାକୁରଙ୍କର ରତ୍ନ ସିଂହାସନ ଉପରେ ବସିଛନ୍ତି, ସୁଟିଂ କରିବିନି। ବାହାରକୁ ଆସି ବେଢ଼ା ବୁଲୁଥିଲି। ଦେଖନ୍ତୁ, ବେଢ଼ା ବୁଲିଲା ବେଳେ ଆପଣମାନଙ୍କୁ ଦେଖେଇ ଦେଇଛି ମନ୍ଦିର। ଏଇଟା ସାଇଡ଼୍ ପଟରେ ବେଢ଼ା ବୁଲୁଥିଲି, ଲକ୍ଷ୍ମୀ ମନ୍ଦିର ପଟରେ। ସେଇପଟେ ସେ ଯେମିତି ଲକ୍ଷ୍ମୀ ମନ୍ଦିର, ଯେମିତି ଆମର ବଳଦେବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ରାଇଟ୍ ସାଇଡ଼୍ରେ ଅଛି, ଏଠି ବି ସେଇଆ। ବାଁ ପଟରେ ବିମଳା ମନ୍ଦିର, ଏପଟରେ ଲକ୍ଷ୍ମୀ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ମହାଦେବ ମନ୍ଦିର, ସବୁ ବେଢ଼ାରେ ମନ୍ଦିର ଅଛି। ବହୁତ ମଜା ଲାଗିଲା ବୁଲିବା ପାଇଁକି, ବହୁତ ବଢ଼ିଆ ଲାଗିଲା। ମନ ତ ସତରେ ବହୁତ ଖୁସି ହେଇଗଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିକି। ଆଉ ଏଠି ବି ଅଷ୍ଟପ୍ରହରୀ ହେଉଥିଲା। ପୁରା ଆମର ସେପଟରେ ଯେମିତି ହୁଏ କାର୍ତ୍ତିକ ପୂର୍ଣ୍ଣିମା ଲାଗିଲା, ଯେ କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଲାଗିଲା। ବହୁତ ବଢ଼ିଆ ଲାଗୁଥିଲା ସେ ପରିବେଶ। ଇଚ୍ଛା ହେଉନଥିଲା ଛାଡ଼ିକି ଆସିବା ପାଇଁକା। ସେଇଠି ଯେମିତି ଦିନମାନ ରହିଥାନ୍ତି ଇଚ୍ଛା ହେଉଥିଲା। ଆଉ ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ଦର୍ଶନ ବି ବଢ଼ିଆ ସେ ହେଲା। ମନ ପୁରା ଖୁସି ହେଇଗଲା। ବହୁତ ଖୁସିରେ ଦର୍ଶନ କରିକି ଆମେ ଘରକୁ ଫେରିଲୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ବଢ଼ିଆ ସେ ଆମର କଟିଲା। ଡଙ୍ଗା ଭସା ତ ଆପଣମାନେ ଦେଖିଲେ, ଡଙ୍ଗା ଭସେଇଲି। ନଈକୁ ଯାଇଥାନ୍ତି, ନଈ ଟିକେ ଏଠୁ 2 କିଲୋମିଟର ଟିକେ ଦୂର। ମୁଁ କହିଲି ଏଇଠି ଭସେଇଦେବା, ଯେଉଁଠି ଭସେଇଲେ ବି ସେମିତି କିଛି ନାହିଁ। ସେଥିପାଇଁ ନଈକୁ ଯିବାକୁ କହୁଥିଲି। ହଜବେଣ୍ଡ ତ ଡ୍ୟୁଟିରୁ ଆସିଲେ। ମୁଁ କହିଲି, ନାଇଁ, ଆଉ ଲେଟ୍ ହେଇଯିବ, ତୁମେ ଚାଲ ଏଇଠି ଭସେଇଦେବା। ସେଇଠି ଭସେଇ ଦେଇକି ଆସିଲୁ। ତାପରେ ଏଠି ମନ୍ଦିରରୁ ବାହାରି ସାରିଲା ପରେ ଏଠି ବାହାରେ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ମନ୍ଦିରର ଭିଉଟା ଆପଣମାନଙ୍କୁ ଦେଖେଇଦେଲି। ବାହାରେ ଆସିଲା ପରେ, ପ୍ରଥମରୁ ପଳେଇଥିଲି ଆଗ ଦର୍ଶନ କରିବା ପାଇଁ, ଏଠି ବାହାରକୁ ଆସିଲା ପରେ ଦେଖେଇଦେଲି। ଏଠି ଅରୁଣ ସ୍ତମ୍ଭ, ଏଠି ଦେଖନ୍ତୁ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରୁ ଦେଖିଲା ବେଳକୁ। ପୁରା ଆମର ଯେମିତି ଲାଗିଲା ମୋତେ ବଳଦେବଜୀଙ୍କ ମନ୍ଦିର ଭଳିଆ। ବହୁତ ସୁନ୍ଦର ଲାଗିଲା। ଆଉ ତ ବହୁତ ବହୁତ ଭଲ ବି ଲାଗିଲା। ପୁରା ଭକ୍ତିମୟ ପରିବେଶ ସେଠି ହେଇଥିଲା। ବହୁତ ବଢ଼ିଆ ଲାଗିଲା। ବହୁତ ଲୋକ ସମାଗମ ବି ହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ଆଉ ଏଠି ହଜବେଣ୍ଡଙ୍କୁ ଏବେ ଖାଇବାକୁ ଦେଇଦେଇଛି। ତାଙ୍କୁ ଜୋରରେ ଶୀତ ଲାଗିଲା, ତାଙ୍କୁ କହିଲେ ଜଲ୍ଦି ଟିକେ କର, ଚା କର। ଆଉ ତାଙ୍କ ପାଇଁ ଚା କଲି। ଆଉ ସେ ତରକାରୀ ଲଗେଇ ଖାଇଲେନି ରୁଟି, କହିଲେ ମୁଁ ଚା ରୁଟି ଖାଇବି। ସେ ତାଙ୍କର ଚା ରୁଟି ଖାଇଲେ, ମୁଁ ରୁଟି ତରକାରୀ ଖାଇବି। ତାପରେ ଅରୁଆ ଡାଲମା ରୋଷେଇ ହେବ। ଆଉ ଅରୁଆ ଡାଲମା, ଓଉ ଖଟା ତ ଅଛି, ଆଉ କ'ଣ ହେବ? ଆଉ କ'ଣ କରିବି? ଅରୁଆ ଡାଲମା।
ଭଜା।
ଭଜା ତାଙ୍କର ବି ଡାଲମାରେ ନଡ଼ିଆ ଫଡ଼ିଆ ପକେଇକି କରିଦେଲେ ସେ ଆରାମସେ ଖାଇଦେବେ। ଅରୁଆ ଭାତ ଡାଲମା ଭଜା କରିଦେବି, ଓଉ ଖଟା ଅଛି, ବାସ୍ ଆଜି ହେଇଯିବ। ତାହେଲେ ଚାଲନ୍ତୁ, ମୁଁ ଖାଇ ପିଇ ନିଏ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବହୁତ ମନକୁ ଶାନ୍ତି ମିଳିଲା। ଆଜି ଯାଇକି ଯେଉଁ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିକି ଆସିଲୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଆଜି ବହୁତ ଶାନ୍ତି ଲାଗିଲା। କିନ୍ତୁ ମନ୍ଦିର ଯାଇକି ଦର୍ଶନ କରି ଆସିଲୁ ମହାଦେବ ମନ୍ଦିର ଯାଇ। ଆଜି ଆସୁଥିଲୁ ସେଇପଟରେ ଡଙ୍ଗା ବସେଇକି, ଏଠି ଅଷ୍ଟପ୍ରହରୀ ଚାଲିଛି। ମୁଁ ସେଇଠୁ ହଜବେଣ୍ଡକୁ ପଚାରିଲି, ମୁଁ କହିଲି ଏଇଟା କେଉଁ ମନ୍ଦିର ବି ଅଷ୍ଟପ୍ରହରୀ ଚାଲିଛି? ଜଗନ୍ନାଥ ମନ୍ଦିର। ହଜବେଣ୍ଡ କହିଲେ ହଁ, ଏଇଟା ଜଗନ୍ନାଥ ମନ୍ଦିର। ମୁଁ ଯାଇଥିଲି, ସୁଟିଂ କରିଛି ବି, ଆପଣମାନେ ଦେଖିବେ, ଦେଖିଥିବେ ତ ଦେଖିଲେ କେମିତି ସୁଟିଂ କରିଛି। ଯେତିକି ଟିକେ ଟିକେ ସୁଟିଂ କରିଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମନକୁ ବହୁତ ଶାନ୍ତି ଲାଗୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି, କାହିଁକିନା ଆମର ପିଲାବେଳୁ ଅଭ୍ୟାସ, ଆମର ଘର ପାଖରେ ବଳଦେବଜୀ ମନ୍ଦିର। ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଗାଧେଇକି ସକାଳୁ ଯାହା ବି ହେଲେ ମନ୍ଦିର ଯାଉ, ବଳଦେବଙ୍କୁ ଦର୍ଶନ କରି ଆସୁ। ରାତିକୁ ପୁଣି ଯାଉ, କିନ୍ତୁ ସକାଳୁ ବି ଯାଉ। ସେ ଅଭ୍ୟାସ ଅଛି। ଏଠି ଦର୍ଶନ କରି ଆସିଲା ପରେ ବହୁତ ଶାନ୍ତି ଲାଗିଲା। ତାହେଲେ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଡଙ୍ଗା ଭସା, ମନ୍ଦିର ଦର୍ଶନ ସବୁ ହେଲା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.